ତମ ଗଲା ବ୍ଲଗରେ ଦେଖିଥିଲ କି ଆମେ ମାଆଙ୍କ ମନ୍ଦିରକୁ ଆସିଥିଲୁ ଗାଡ଼ି ପୂଜା ପାଇଁ। ତ ହଁ, ଗାଡ଼ି ପୂଜା ଏଠି ଆରମ୍ଭ ହେଇଯିବ ଏବେ। ତା ପୂର୍ବରୁ ଭିଡ଼ିଓ ଟିକେ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ଫଲୋ ସବସ୍କ୍ରାଇବ୍ କରିଦିଅ। ତ ନନା ଏଇଠି ଏବେ ଗାଡ଼ି ପୂଜା ଆରମ୍ଭ କରିଦେଇଛନ୍ତି। ଆଉ ହଁ, ଯେଉଁମାନେ ବି ଗାଡ଼ି ଦେଖିନଥିଲ, ଟିକେ ଭଲସେ ଦେଖିଦିଅ। ଗାଡ଼ିଟା କେମିତି ହେଇଛି କମେଣ୍ଟରେ ଜଣେଇବ। ହଁ, ଆଉ ଗୋଟେ କଥା, ଘରକୁ କିଛି ଗୋଟେ ଜିନିଷ ଆସିଲେ ଆଗ ବଡ଼ ୟୁଜ୍ କରନ୍ତି, ତାପରେ ଯାଇ ସାନ। କିନ୍ତୁ କହିବାକୁ ଗଲେ ସାନମାନଙ୍କର ହିଁ ଅଧିକ ପ୍ରଫିଟ୍ ହୁଏ, ଆଉ ଏଇଟା ହିଁ ସତ। ପପୁନାର ଗାଡ଼ି ପୂଜା ଏଇଠି ସରିଲା ପରେ ଆମକୁ ବି ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଉ ହଁ, ତମର କୋଉ କଲର୍ ପସନ୍ଦ ସେଇଟା କମେଣ୍ଟରେ ଜଣେଇବ। ତ ମୁଁ ତ କଲର୍ କଥା ପଚାରିଲି, ଆକୁ ପଚାରିଲାଠୁ ଦେଖ ଇଏ କୋଉଭଳିଆ ହଉଛି।
प्यारी समझ गई।
ଆଉ ସାଇ ଏଇଠି ଫଟୋଗ୍ରାଫର ହେଇଯାଇଛି। ଫଟୋ ଭିଡ଼ିଓ ସରିଲା ପରେ ନନା ଚନ୍ଦନ ସିନ୍ଦୁର ଲଗେଇଦେଲେ। ଆମେ ବାହାରିଗଲୁ ଆଉ ଗୋଟେ ଜାଗାକୁ। ନନା ଏଇଠି ସିନ୍ଦୁର ଟିକେ ଲଗେଇ ସାରିଲା ପରେ ମୁଁ ବି ଗୋଟେ ନନା ଭଳିଆ ଦେଖାଯାଉଛି।
ତାହେଲେ ତୁ
ବାକି ତମେ କୁହ, ମୁଁ ନନା ଭଳିଆ ଦେଖାଯାଉଛି କି ନାହିଁ?
क्या गुंडा बनेगा रे तू?
ମୁଁ ସେଠି ଟିକେ ଗୁଣ୍ଡା ଫୁଣ୍ଡା ହେଇକି ଏଇଠି ଆସିକି ମୋ ବୋଉ ଆଗରେ ହିରୋ ହେଇଗଲି। ମୁଁ ଚୁଟିଟା ରଖିଛି ବୋଲି ପୁରା ହିରୋ ଭଳିଆ ଦେଖାଯାଉଛି, କିନ୍ତୁ ମୋ ବୋଉ କହୁଛି ଚୁଟିଟା ଟିକେ ଛୋଟେଇ ଦେ, ତାପରେ ମୋ ପାଖକୁ ଆସିବୁ। ସେତେବେଳେ ମୁଁ ଗୋଟେ ଆଡ଼େ ଗୋଟେ ଆଡ଼େ ବୋଲି କହୁଥିଲି, ଗୋଟେ ଆଡ଼େ ହେଲା ଏଇଟା। ଆମ ବହୁତ ଜୋର ଭୋକ ଲାଗୁଥିବାରୁ ମାଆଙ୍କ ମନ୍ଦିରରୁ ଟିକେ ଆଗକୁ ଆସି ଆମେ ଦେଖିଲୁ ଯେ ଏଇଠି 70 ଟଙ୍କାରେ ପ୍ରସାଦ ମିଳୁଛି। ତ ଆମେ ଡେରି ନ କରି ପ୍ରସାଦ ଖାଇବା ପାଇଁ ବସି ପଡ଼ିଲୁ। ବାକି ମିନି ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।